ଧରାପୃଷ୍ଠରେ ବିଦାୟ ନେଲେ ମା କାଳୀ। କଟକର ମା କାଳୀଙ୍କୁ ଶେଷ ବିଦାୟ ଦେଇଛନ୍ତି ସହରବାସୀ। ସହରର 80ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀ ପୂଜା ହେଉଥିଲେ। ମଣ୍ଡପର 4 ଦିନ ରହିବା ପରେ ଭକ୍ତଙ୍କଠୁ ବିଦାୟ ନେଇଛନ୍ତି ମା। ମଣ୍ଡପରୁ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବାହାର କରାଯାଇ ବିଭିନ୍ନ ସାହି ପରିକ୍ରମା କରିଥିଲେ। ଆଉ ଗୋଟିଏ ପରେ ଗୋଟିଏ ମେଢ଼କୁ ମୁଖ୍ୟ ରାସ୍ତାରେ ନିଆଯାଇ ଭସାଣି ଶୋଭାଯାତ୍ରାରେ ନିଆଯାଇ ପୁରୀଘାଟ କାଠଯୋଡ଼ି ନଦୀରେ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିଥିଲେ ବିଭିନ୍ନ ପୂଜା କମିଟି। ଭସାଣି ଶୋଭାଯାତ୍ରା ସମୟରେ ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ଘଣ୍ଟ ଘଣ୍ଟାରେ ସାରା କଟକ ସହର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ସବୁଠାରୁ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଥିଲା ଶେଖ ବଜାର ପୂଜା କମିଟିର ମେଢ଼ ନିକଟରେ ଉତ୍ତରପ୍ରଦେଶରୁ ଆସିଥିବା ରବିଜୀଙ୍କର ଅଘୋରୀ ନାଚ। ଏହି ଅଘୋରୀ ନାଚ କଟକରେ ପ୍ରଥମ ଥର ପାଇଁ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। ଶେଷରେ ଗୋଟିଏ ପରେ ଗୋଟିଏ ମେଢ଼ ପର୍ଯ୍ୟାୟକ୍ରମେ ଦେବୀଗଡ଼ାଠାରେ ହୋଇଥିବା କୃତ୍ରିମ ପୋଖରୀରେ ବିସର୍ଜିତ କରାଯାଇଥିଲା। ଭସାଣି ସମୟରେ କଟକ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। କଟକ ସହରରେ ପ୍ରଥମେ ମା ଦୁର୍ଗା ପୂଜା ଓ ମା କାଳୀଙ୍କ ପୂଜା ସହ ଭସାଣି ଖୁବ୍ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଥିବାରୁ ଜିଲ୍ଲା ପ୍ରଶାସନ ସମେତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା।
ସର୍ବପ୍ରଥମେ ଆମର ମା ଦୁର୍ଗାଙ୍କର ଯେଉଁ ପୂଜା ଥିଲା ଭସାଣ ଯାତ୍ରା, ସିଏ ବର୍ଷା ହୁଏତ ସବୁ ବିଗାଡ଼ି ଦେଇଥିଲା। ତେଣୁ କାଳୀଙ୍କ ଭସାଣି ଯେହେତୁ ଆମର ଯେଉଁ ଆସିଥିଲା ବାତ୍ୟା, ସେ ରୋକିଗଲା, ତେଣୁ ସମସ୍ତଙ୍କ ମନରେ ଖୁସି ଥିଲା। ତେଣୁ ଏଥର ଦଶହରାଠୁ ବଳିକି କାଳୀ ପୂଜାର ଭସାଣିଟା କଟକବାସୀ ପାଳନ କରୁଛୁ।
ଦେଖନ୍ତୁ, ଆମର ତ ଜାଣନ୍ତି କାଳୀ ପୂଜା ଆଉ ଦୁର୍ଗା ପୂଜା ଆମ ଚାଳା ପ୍ରଥମ ପୁରସ୍କାର ପାଇଛନ୍ତି, ତେଣୁ ମୁଁ ଗର୍ବିତ ଏବଂ ବିଦାୟ ଦେଉଛୁ। ଦୁଃଖ ବହୁତ ଲାଗୁଛି କି ଏ ବର୍ଷ ବିଦାୟ ଦେଉ, ପୁଣି ଆର ବର୍ଷକୁ ଅପେକ୍ଷା କରିବୁ, ମନ ଦୁଃଖ, କିନ୍ତୁ ମାଆଙ୍କୁ ତ ଯିବାକୁ ପଡ଼ିବ। ତେଣୁକରି ଖୁସିରେ ଆସୁଛୁ ସମସ୍ତେ, ମହିଳାମାନେ ବି ଆସିଛନ୍ତି ମୋ ସହିତ, ଖୁସିରେ ଯାଉଛୁ, ବୁଲୁଛୁ ଏବଂ ମାଆଙ୍କୁ ବିଦାୟ ଦେଇ ଘରକୁ ଫେରିବୁ।
ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳିତ ଭାବରେ ଆଜି ଭସାଣି ସମସ୍ତେ ମିଶି ପାଳୁଛନ୍ତି। ପ୍ରଶାସନ ତରଫରୁ ବି ବହୁତ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉଛି ଏବଂ ସମସ୍ତ ସାହି କମିଟିକୁ ବି ମୁଁ ଧନ୍ୟବାଦ ଦେବି ଯେ ସେମାନେ ବି ସହଯୋଗ କରି ପ୍ରଶାସନ ସାଙ୍ଗରେ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ମାଆଙ୍କୁ ବିଦାୟ ଜଣାଉଛନ୍ତି।
2 ବର୍ଷ କୋଭିଡ଼ରେ ସମସ୍ତଙ୍କ ମନରେ ଦୁଃଖ ଟାଣି ଦେଇଥିଲା। ଯାହା ହଉ 2 ବର୍ଷ ପରେ କୋଭିଡ଼ ମହାମାରୀରୁ ଆମେ ମୁକ୍ତି ପାଇଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେଣୁ ସମସ୍ତେ ଖୁସି ଅଛୁ। ଦଶହରାଟି ଆମର ଭଲ ଭାବରେ ଆମେ କରିପାରୁନଥିଲୁ, ବର୍ଷାର ପାଗ ଯୋଗୁଁ କରିପାରୁନଥିଲୁ। ଆମର କାଳୀ ଭସାଣିରେ ଦୁଃଖ ତ ଲାଗୁଛି, ମାଆକୁ ଆମେ ମେଲାଣି ଦେଉଛୁ, କିନ୍ତୁ ଯେହେତୁ ପାଗଟି ଆମର ବହୁତ ସୁନ୍ଦର ଅଛି, ପିଲାମାନଙ୍କର ଆନନ୍ଦରେ ସମସ୍ତେ ଭସାଣିରେ ଯୋଗ ଦେଇଛନ୍ତି। ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହ ନିଶ୍ଚିତ ଭାବରେ ଭସାଣି ସମସ୍ତଙ୍କର ହଉ, କଟକ ସହରର ଭାଇଚାରା ଯେଉଁଟା ବଜାୟ ରହୁ।
ସମସ୍ତ ମନେ ଆନନ୍ଦ ଉଲ୍ଲାସ ଥିଲା ଦଶହରାରେ, ଯାହା ମା ସମସ୍ତଙ୍କୁ ଦେଖା ଦେଇପାରୁନଥିଲେ, ସମସ୍ତ ମନେ କଷ୍ଟ ଥିଲା। ସମସ୍ତ ଗଣମାଧ୍ୟମରେ ଏବଂ ପ୍ରତ୍ୟେକ ବଜାରରେ ଆମେ କହିକି ଆସିଥିଲୁ ଯେ କାଲିରେ ସୁନିଶ୍ଚିତ ଆମେ ମାଆଙ୍କୁ ଚାନ୍ଦି ମେଢ଼ରେ ଦର୍ଶନ କରିକି ଦେବୀଗଡ଼ାକୁ ମାଆଙ୍କୁ ବିସର୍ଜନ ଶୋଭାଯାତ୍ରା ନେଇକି ଯିବା। ଆଉ ଆଜି ସମସ୍ତେ ଅଛନ୍ତି, ସାହି ମୁରବୀଠୁ ନେଇ ଯୁବକ ଛାତ୍ର ସମସ୍ତେ ଉପସ୍ଥିତ, ସମସ୍ତ ମନରେ ଗୋଟେ ଆନନ୍ଦ ଅଛି। କଟକ ସହର ଭିତରେ କଲେଜ ଛକ ଗୋଟେ ଏପରି ସ୍ଥାନ, ଆପଣ ସମସ୍ତେ ଗଣମାଧ୍ୟମ ଜାଣିଥିବେ, ଯାହାକି ଦୁଇଟି ଦୁଇଟି ବିଶ୍ୱବିଦ୍ୟାଳୟ, ଯାହାକି SCB medical ଅଛି, ଯାହାକି ଓଡ଼ିଶାରେ ସର୍ବବୃହତ୍ତମ, ଏସିଆ ମହାଦେଶ ଭିତରେ ଆଗାମୀ ଦିନରେ ସର୍ବବୃହତ୍ତମ ହେବାକୁ ଯାଉଛି। ତ ବହୁତ ଖୁସିର କଥା, ସମସ୍ତେ ଆନନ୍ଦ ଉଲ୍ଲାସ ଯାଉଛି ଏବଂ ସବୁଠୁ ବଡ଼ କଥା ନିଶାମୁକ୍ତ ଶୋଭାଯାତ୍ରା ହେଉଛି।
କଟକରେ ମା ଦୁର୍ଗାଙ୍କ ପୂଜା ପରେ ମା କାଳୀଙ୍କୁ ପୂଜା କରାଯାଇଥିଲା। ବେଶ ଧୁମଧାମରେ କଟକ ସହରରେ ମା କାଳୀଙ୍କର ପୂଜା ହେଉଥିବା ବେଳେ ଆଜି ମାଆଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି ଏବଂ ଅନ୍ତିମ ବିଦାୟ ଯାହା ପ୍ରଶାସନର ନିୟମ ଅଛି, ସେ ପ୍ରଶାସନର ନିୟମକୁ ସମସ୍ତେ ମାନି ଅନ୍ତିମ ବିଦାୟ ଦେଉଛନ୍ତି ମାଆଙ୍କୁ। ଏବଂ ଯେଉଁ ପୂଜା କମିଟିକୁ ପ୍ରଶାସନ ସହଯୋଗ କରିଛି, ପ୍ରଶାସନକୁ ପୂଜା କମିଟି ତରଫରୁ ଧନ୍ୟବାଦ ମଧ୍ୟ ଦିଆଯାଇଛି। ଏବେ ଅପେକ୍ଷା ପୁଣି ଭାଇଚାରା ସହର କଟକରେ ଏକ ବର୍ଷ ପୁଣି ମା ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। କଟକରୁ ବଳରାମ ନାୟକ, କାମୟାବ ଟିଭି।